କିନ୍ତୁ ଦୁଇଟା ଯାକ ଆସିବାର ହୁଏ, ସୁଖ ଯାହା ଦୁଃଖ ସେଇଆ। ବଡି ପାଇଁ, ମାଇଣ୍ଡ ପାଇଁ ସୁଖ ଦୁଃଖର କିଛି ଫରକ ନାହିଁ।
ଆକ୍ଚୁଆଲି ଆଧ୍ୟାତ୍ମିକତା କ'ଣ, ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି।
ଦେଖ, ସ୍ପିରିଚୁଆଲିଟି କିଛି ଲୋକ ଭାବନ୍ତି ଏଇଟା କିଛି ଗୋଟେ ଗ୍ରୁପର ଲୋକଙ୍କ ପାଇଁ, କିଛି ଲୋକ ଭାବନ୍ତି ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଏଇଟା କାହିଁକି ନା ସୋସାଇଟିରେ ଦୁଇ ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଭାବନ୍ତି ନିଜକୁ ଆସ୍ତିକ ବୋଲି କୁହନ୍ତି, ଆଉ କିଛି ଲୋକ ନିଜକୁ ନାସ୍ତିକ ବୋଲି କୁହନ୍ତି। ଠିକ୍ ଅଛି। ଯେଉଁମାନେ ମାନେ ଆମେ ଯଦି ଭାରତୀୟ ଦର୍ଶନ ହିସାବରେ ଦେଖିବା, ତ ଯେଉଁମାନେ ଈଶ୍ୱରରେ ବିଶ୍ୱାସ କରନ୍ତି ସେମାନଙ୍କୁ ଆସ୍ତିକ କୁହାଯାଏ, ଯେଉଁମାନେ ଈଶ୍ୱରରେ ବିଶ୍ୱାସ କରନ୍ତିନି ସେମାନଙ୍କୁ ନାସ୍ତିକ କୁହାଯାଏ। କିନ୍ତୁ ଆସ୍ତିକ ନାସ୍ତିକ ସହିତ ସ୍ପିରିଚୁଆଲିଟିର ଯେ ସମ୍ପର୍କ, ଯେଉଁମାନେ ଈଶ୍ୱରରେ ବିଶ୍ୱାସ କରନ୍ତି ତ ସେ ଭିତରୁ କିଛି ଲୋକ କୁହନ୍ତି ଯେ ଆଧ୍ୟାତ୍ମିକତା ଗୋଟେ କିଛି ଗ୍ରୁପର ଲୋକଙ୍କ ପାଇଁ ଦରକାର, କି କିଏ କିଏ କୁହନ୍ତି ଯେ ସମସ୍ତଙ୍କ ପାଇଁ ଦରକାର, କିଏ କିଏ କୁହନ୍ତି ଯେ ଗୋଟେ ପର୍ଟିକୁଲାର ବୟସରେ ଦରକାର, ଯେ ସବୁ ବର୍ଗର ଲୋକଙ୍କ ପାଇଁ ଦରକାର ନୁହେଁ। କିନ୍ତୁ ତା ପୂର୍ବରୁ ଆମେ ଜାଣି ଯେ ଆଧ୍ୟାତ୍ମିକତା କ'ଣ। ଆଧ୍ୟାତ୍ମିକ କହିଲେ ମାନେ କ'ଣ? ଆତ୍ମା ରିଲେଟେଡ୍, ଆତ୍ମା ପରମାତ୍ମା ରିଲେଟେଡ୍ କଥା ଲୋକ କହୁଛନ୍ତି। ଠିକ୍ ଅଛି। କିନ୍ତୁ ବାସ୍ତବରେ ଆମ ପାଖରେ ଅଛି କ'ଣ? ବାସ୍ତବରେ ଆମ ପାଖରେ ଅଛି କ'ଣ? ଆଧ୍ୟାତ୍ମିକ ଗୋଟେ ଏମିତି ୱେ, ସେ ଆମକୁ ଠିକ୍ସେ ଜୀବନ ବଞ୍ଚେଇବା ଶିଖେ। ମୋତେ ଖାଲି ଗୋଟେ ଜିନିଷ କୁହ, ତମ ପାଖରେ ଗୋଟେ ଜିନିଷ, ତମ ବଡି ପ୍ରେଜେଣ୍ଟ ଅଛି, ଅଛି ନା ନାହିଁ? ଏବେ ଅଛି। ତ ଏବେ ଯଦି ଆମେ କିଛି କହୁଛନ୍ତି, ଆମ ବଡି, ଆମେ ଏଇଠି ଆସିଛନ୍ତି ମାନେ ଆମ ବଡି ଏଇଠି ଅଛି, ଆମ ମାଇଣ୍ଡ ବି ଅଛି। ଆମେ କିଛି କହୁଛନ୍ତି ମାନେ ଆମ ମାଇଣ୍ଡ ବି ଏଇଠି ଅଛି। ତ ଆମେ ଏବେ ଯୁଆଡ଼େ ଯିବା ଆମ ବଡି ବି ଯିବ, ଆମ ମାଇଣ୍ଡ ବି ଆମ ସହିତ ଯିବ। ଆମେ ଯେକୌଣସି କାମ କରିବା, ଲାଇଫ୍ର ଗୋଟେ ଆସ୍ପେକ୍ଟ କୁହ ଯେଉଁଠି ବଡି ନଥିବ, ମାଇଣ୍ଡ ନଥିବ, ସେମିତି କିଛି ଅଛି କି? ଲାଇଫ୍ର ଯେଉଁଠିକି ଯାଅ ତମେ, ଏଜୁକେସନ୍ ପାଠ ପଢ଼, ତାପରେ ଜବ୍ କର, ତାପରେ ଫ୍ୟାମିଲି କର, ତାପରେ ଯେଉଁଠିକି ଯାଅ, ବୁଲିବାକୁ କୁଆଡ଼େ ଯାଅ, ତମ ବଡିଟାକୁ ନେଇକି ଯିବ। ଅଲ୍ଟିମେଟଲି ତମ ପାଖରେ ତମ ବଡିଟା ରହୁଛି। ଠିକ୍ ଅଛି, ଆଉ ମାଇଣ୍ଡଟା ରହୁଛି। କାହିଁକିନା ମାଇଣ୍ଡ ହେଉଛି ବଡିର ଗୋଟେ ପାର୍ଟ। ଖାଲି ବିନା ମାଇଣ୍ଡରେ ଖାଲି ବଡିଟାକୁ କ'ଣ ଏମିତି ଡେଡ୍ ବଡି ଭଳିଆ ତମେ ଛାଡ଼ିପାରିବନି କେଉଁଠି। ଆମେ ଶୋଇଲା ବେଳେ ଆମ ମାଇଣ୍ଡ ବି ରହୁନି, ସବକନସିୟସ୍ ମାଇଣ୍ଡ ବି ସେତେବେଳେ କାମ କରୁଛି। ଠିକ୍ ଅଛି, ବଡି ପାର୍ଟ କାମ ହେଉଛି ନା, ଆମ ଯେଉଁ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଅଛି ତାକୁ କି ଆମ ସବକନସିୟସ୍ ମାଇଣ୍ଡ କାମ କରୁଛି, ନହେଲେ ବଡି ସିଷ୍ଟମ୍ ଚାଲୁନି। ତେଣୁ ଶୋଇଲା ବେଳେ ବି ବଡି ସହିତ ମାଇଣ୍ଡ ରହୁଛି। ତେଣୁ ବଡି ମାଇଣ୍ଡ ଗୋଟିଏ ଜିନିଷ ଯେଉଁଟାକୁ ନେଇକି ଆମେ ଜନ୍ମଠୁ ମରିବା ପର୍ଯ୍ୟନ୍ତ ଯାଉଛନ୍ତି। ତ ଆଧ୍ୟାତ୍ମିକ ଏମିତି ଗୋଟେ ଜିନିଷ, ସେ ବଡି ଆଉ ମାଇଣ୍ଡ ଭିତରେ ସେ ରିଲେସନଟାକୁ ତମକୁ ଜଣାଏ।
ଆମେ କହିପାରିବା ଗୋଟେ ଏକାଗ୍ରତା ଆଣିପାରିବା।
ଏକାଗ୍ରତା, ଦେଖ, ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ହେଉଛି ମଣିଷକୁ ଦୁଃଖରୁ ମୁକ୍ତି କରିବା। ତେଣୁ ଦୁଃଖର ରିଜନ୍ କ'ଣ? ଦୁଃଖ ମାନେ କ'ଣ? ସପୋଜ ଜଣଙ୍କର କିଛି ଗୋଟେ ଘଟଣା ଘଟିଗଲା ତା ଲାଇଫରେ, ତ ଯାହା ଘଟିଲା ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସେ ଘଟଣା ଘଟିବା ଫଳରେ ତା ଭିତରେ ଯେଉଁ ରିଆକ୍ସନ୍ ହେଲା ସେଇଟା ସେତିକି ଇମ୍ପୋର୍ଟାଣ୍ଟ। ଦୁଃଖର ରିଜନ୍ ହେଉଛି ସେ ରିଆକ୍ସନ୍ଟା। କେମିତି ନା, ଯଦି ଆମେ ଗୋଟେ ମୋଟା ମୋଟା ହିସାବରେ ଦେଖିବା, ସପୋଜ ଜଣକୁ ଜଣେ ଗାଳି ଦେଲା, ଠିକ୍ ଅଛି, ସିଏ ଚାରିଟା ଫେଜ୍ରେ ମାଇଣ୍ଡ ଭିତରେ ଏଣ୍ଟ୍ରି କରିବ। ଓ କିଛି ଗୋଟେ ଇନପୁଟ୍ ଯେତେବେଳେ ଆସିବ, ବଡ଼ିର ଆମର ଇନ୍ଦ୍ରିୟ ଅଛି, ପାଞ୍ଚଟା ଇନ୍ଦ୍ରିୟ ଅଛି, ଆଖି, ନାକ, ଚର୍ମ, ଜିଭ, କାନ, ଠିକ୍ ଅଛି। ତାକୁ ଛାଡ଼ିକି ଆଉ ଗୋଟେ ସିକ୍ସଥ ହେଉଛି ମାଇଣ୍ଡ। ମାଇଣ୍ଡରେ ବି ଇନପୁଟ୍ ଭିତରକୁ ଯାଏ। ଏଇ ପାଞ୍ଚଟାରେ ଇନପୁଟ୍ ଭିତରକୁ ଯାଏ, ମାଇଣ୍ଡରେ ବି ଇନପୁଟ୍ ଭିତରକୁ ଯାଏ। ଠିକ୍ ଅଛି, ତମେ ଯଦି ଆଖି ବନ୍ଦ କରିକି ଚୁପଚାପ ଗୋଟେ ଜାଗାରେ ବସିବ, ତ ମାଇଣ୍ଡରେ ବି କିଛି ଖରାପ କଥା ଭାବିଲେ ତମକୁ ମନେ ମନେ କଷ୍ଟ ହେବ। ଅତୀତର କିଛି ଖରାପ କଥା ଯଦି ଚିନ୍ତା କରିବ, ତମକୁ କଷ୍ଟ ହେବ। ଅତୀତର ଭବିଷ୍ୟତର କିଛି ଭଲ କଳ୍ପନା କଲେ ତମକୁ ବି ଖୁସି ଫିଲ୍ ହେବ। ଠିକ୍ ଅଛି। ତେଣୁ ଏ ଇନ୍ଦ୍ରିୟଟା ଆମ ବଡି ଭିତରକୁ ଇନପୁଟ୍ ଯାଏ। ତ ମଣିଷ ଯାହା ଫିଲ୍ କରେ, ଯେଉଁ ଦୁଃଖ ବୋଲି ଯେଉଁଟାକୁ କହୁଛି ବା ସୁଖ ବୋଲି ଯେଉଁଟାକୁ କହୁଛି, ଏଇଟା ଗୋଟେ ରିଆକ୍ସନ୍। ରିଆକ୍ସନ୍ କ'ଣ ନା, ସପୋଜ ତମକୁ କିଏ ଗୋଟେ ଗାଳି ଦେଲା, ତମ କାନରେ ସେ କଥାଟା ଗଲା, କାନ ଡିଫାଇନ୍ କରିପାରିବନି, ଡିଟେକ୍ଟ କରିପାରିବ, ଡିଫାଇନ୍ କରିପାରିବନି। କାନ ଡିଟେକ୍ଟ କଲା ଏଇ ଗୋଟେ ସାଉଣ୍ଡ, ଠିକ୍ ଅଛି। ତା ଭିତରେ ତମ ଇଣ୍ଟରନାଲ ଇୟରରେ ଯାଇକି ସେ ଗୋଟେ ଇଲେକ୍ଟ୍ରିକାଲ ସିଗ୍ନାଲ ହେଇକି ବ୍ରେନ୍କୁ ଗଲା। ବଡିଟାକୁ ଡିଟେକ୍ଟ କଲା ଗୋଟେ ଆଜ୍ ଏ ସାଉଣ୍ଡ। ମାଇଣ୍ଡର ଫାର୍ଷ୍ଟ ଫେଜ୍ ଯେଉଁଟାକି ବଡି ସହିତ ଜଡ଼ିତ, ସେ ଡିଟେକ୍ଟ କଲା ଇଏ ଆଜ୍ ଏ ସାଉଣ୍ଡ। ସେକେଣ୍ଡ ଫେଜ୍କୁ ଯେତେବେଳେ ଗଲା, ସେ ତାକୁ ଡିଫାଇନ୍ କଲା, ଏଇଟା କ'ଣ, ଏଇଟା ପ୍ରଶଂସା କି ଏଇଟା ଗାଳି କି ଏଇଟା କ'ଣ। ସେକେଣ୍ଡ ଷ୍ଟେଜ୍ଟା ଦେଖିଦେଲା, ନାଇଁ, ଏଇଟା ଗୋଟେ ଗାଳି। ଥାର୍ଡ଼ ଷ୍ଟେଜ୍ କ'ଣ କଲା ନା, ସେ ଗାଳିର ପ୍ରତିକ୍ରିୟା ଦେଲା। କ'ଣ ହେଲା, ମୋତେ ଗାଳି ଦିଅ, ଏତେ ବଡ଼ ଲୋକ ମୋତେ ଏମିତି କହିଦେଲା, ଏତେ ଖରାପ କଥା କହିଦେଲା। ମାଇଣ୍ଡର ଥାର୍ଡ଼ ପାର୍ଟଟା ପ୍ରତିକ୍ରିୟା ଦେଲା। ଫୋର୍ଥ ପାର୍ଟ କ'ଣ କରିବ ନା, ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିବ। ସେ ପ୍ରତିକ୍ରିୟା ଫଳରେ ଫୋର୍ଥ ପାର୍ଟରେ ସେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିବ। ସେ ଭାଇବ୍ରେସନ୍ ଯେଉଁ କ୍ରିଏଟ୍ ହେବ, ତା ଫଳରେ ବଡ଼ିରେ ଗୋଟେ କେମିକାଲ ରିଆକ୍ସନ୍ ହେବ, ଯାହାଫଳରେ କି ତୁମକୁ କିଏ ଗୋଟେ ରଗେଇ ଦେଲେ, ତୁମକୁ କୌଣସି କଥାରେ ଯଦି ରାଗିଯିବା, ବଡିରେ କିଛି କେମିକାଲ ଚେଞ୍ଜେସ୍ ହେବ। ଚାରିଟା ଷ୍ଟେଜ୍ ଦେଇକି ଯେତେବେଳେ ଆସିକି ଫୋର୍ଥ ଷ୍ଟେଜ୍ରେ ଭାଇବ୍ରେସନଟା କ୍ରିଏଟ୍ ହେଲା, ତ ସେ ଭାଇବ୍ରେସନଟା ଫିଜିକାଲ ଲେବୁଲରେ କ୍ରିଏଟ୍ ହେବ। ବୁଝିପାରୁଛ କି? ସାଉଣ୍ଡଟା ଫିଜିକାଲ ଲେବୁଲରେ ଆସିଲା, ମାଇଣ୍ଡ ଭିତରେ ସେ ପଶିକି ସର୍କିଟ୍ ଦେଇକି ସିଏ ଆସିକି ପୁଣି ଯେତେବେଳେ ତା ଯେଉଁ ଭାଇବ୍ରେସନ କ୍ରିଏଟ୍ କରିବ, ସେ ବି ଫିଜିକାଲ ଲେବୁଲରେ କ୍ରିଏଟ୍ କରିବ। ତମେ ରାଗିଗଲେ ତମ ହାର୍ଟ ବିଟ୍ ବଢ଼ିଯାଏ, ଶ୍ୱାସ ପ୍ରଶ୍ୱାସ ବଢ଼ିଯାଏ। ଖୁସି ହେଲା ବେଳେ ବି ସେମିତି ହାର୍ଟ ବିଟ୍ ବଢ଼ିଯାଏ। ଯଦି ଭୟ କରିବା, ସେମିତି ହାର୍ଟ ବିଟ୍ ଲୋ ହେଇଯାଏ। ବିଭିନ୍ନ ପ୍ରକାର ସେନ୍ସେସନ୍, ମାନେ ବିଭିନ୍ନ ପ୍ରକାର ସିଚୁଏସନ୍ରେ ବିଭିନ୍ନ ପ୍ରକାର ଫିଲିଙ୍ଗସ୍ ଆସିଲେ ବଡ଼ିର ସେନ୍ସେସନ୍ ବି ରେସ୍ପଣ୍ଡ କରେ ତାକୁ। ତେଣୁ ମାଇଣ୍ଡ ଆଉ ବଡ଼ିର ଏଇ ଯେଉଁ କନେକ୍ସନ୍ ଫଳରେ ଦୁନିଆରେ ଯାହା ଘଟୁଛି, ତାର ରିଫ୍ଲେକ୍ସନ୍ ଆମ ଉପରେ ପଡ଼ୁଛି। ତ ସେ ରିଫ୍ଲେକ୍ସନ୍ ଫଳରେ ହିଁ ଆମକୁ ଯେଉଁଟା ଫିଲ୍ ହେଉଛି, ସେଟାକୁ ଆମେ ସୁଖ ଦୁଃଖ ବୋଲି ନାଁ ଦେଇ ଦେଉଛନ୍ତି। ଯେଉଁଟା ଭଲ ଲାଗୁଛି, ସେଇଟା ଆମେ କମ୍ପ୍ଲେନ୍ କରୁନୁ ତା ନାଁରେ, କିନ୍ତୁ ଆଉ ଯେଉଁଟା ଖରାପ ଲାଗୁଛି, ତା ନାଁରେ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ମାନେ ଫଣ୍ଡା ହେଉଛି ଗୋଟିଏ। ଇନଫର୍ମେସନ୍ ଭିତରକୁ ଆସୁଛି, ପ୍ରୋସେସିଂ ହେଇକି ବଡ଼ିରେ ଭାଇବ୍ରେସନ୍ କ୍ରିଏଟ୍ କରୁଛି। ଯେଉଁ ଭାଇବ୍ରେସନଟା ଭଲ ଲାଗୁଛି, ସେଟାକୁ ଆମେ ସୁଖ ବୋଲି କହୁଛନ୍ତି। ଯେଉଁ ଭାଇବ୍ରେସନଟା ଖରାପ ଲାଗୁଛି, ସେଟାକୁ ଦୁଃଖ ବୋଲି କହୁଛନ୍ତି। କିନ୍ତୁ ଦୁଇଟା ଯାକ ଆସିବାର ହୁଏ, ସୁଖ ଯାହା ଦୁଃଖ ସେଇଆ। ବଡି ପାଇଁ, ମାଇଣ୍ଡ ପାଇଁ ସୁଖ ଦୁଃଖର କିଛି ଫରକ ନାହିଁ। ବୁଝିପାରୁଛନ୍ତି? ବଡି ତ ଭାଇବ୍ରେସନ୍ କ୍ରିଏଟ୍ କରୁଛି, ସୁଖରେ ବି କ୍ରିଏଟ୍ କରୁଛି, ଦୁଃଖରେ ବି କ୍ରିଏଟ୍ କରୁଛି। ତେଣୁ ଆମେ ଯଦି ସେ ପ୍ରୋସେସଟାକୁ ଜାଣିବା, ବଡି ମାଇଣ୍ଡର କନେକ୍ସନ୍ କ'ଣ, ତାହେଲେ ସେ ଯେଉଁ ରିଆକ୍ସନ୍ ଦେବାକୁ, ଏ ରିଆକ୍ସନ୍ଟା ଅନକନସିୟସଲି ହେଉନି, ଏଇଟା ମାଇଣ୍ଡର କନସିୟସଲି ହେଉଛି। ତମେ କହିବ, କାହିଁକି କନସିୟସ୍? ମୋତେ ଜଣେ ଗାଳି ଦେଲା, ମୋତେ ତ ଖରାପ ଲାଗିଲା, ଏଇଟା ତ ମାନେ ନ୍ୟାଚୁରାଲି ହେଲା। ଏଇଟା ଆମ ଜନ୍ମରୁ ଆମ ଆଦତ ପଡ଼ି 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 ପଡ଼ି। ଗୋଟେ ତମ ଗୋଟେ ଛୋଟ ପିଲାକୁ ଗାଳି ଦିଅ, ତାକୁ କିଛି ଫରକ ପଡ଼ିବନି। ବୁଝିପାରୁଛ କି? ଛୋଟ ଛୁଆକୁ ବାଡ଼େଇଲେ ସେ କାନ୍ଦିବ, କିନ୍ତୁ ତାକୁ ଗାଳି ଦେଲେ, କିଛି ଫିଜିକାଲି ହାର୍ମ କଲେ ସେ କାନ୍ଦିବ, କିନ୍ତୁ ତାକୁ କିଛି ଗାଳି ଦେଲେ ସେ ଫରକ ପଡ଼ିବନି। କାହିଁକିନା ଆମ ଲାଇଫ୍ ଯେତେ ଆଗକୁ ଆଗକୁ ଯାଏ, ଆମ ଭିତରେ ଏଇସବୁ ଚିନ୍ତା ଭାବନାର ସଂସ୍କାର ପଡ଼ି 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 ଆସେ। ଆମେ ଡିଫାଇନ୍ କରିଦେଉ, ଏଇଟା ଗାଳି, ଏଇଟା ଭଲ କଥା, ଏଇଟା ମିଠା, ଏଇଟା ଖଟା। ମାଇଣ୍ଡ ସବୁ ଆକୁ ଡିଫାଇନ୍ କରି କରି ନିଜ ଭିତରେ ଗୋଟେ ଷ୍ଟୋରି କରିଦିଏ। ତା ଫଳରେ କି ତାକୁ ଯାହା ଇନପୁଟ୍ ଆସେ, ସେ ସେଇ ହିସାବରେ ଅଟୋ ରେସ୍ପଣ୍ଡ ଗୋଟେ ଆସିଯାଏ ଭିତରୁ ଯେ ଏଇ ଲୋକଟା କହିଲା ମୋତେ ଗାଳି, ଏଇ ୱାର୍ଡ଼ଟା କହିଲା, ଏଇ ୱାର୍ଡ଼ଟା ତ ଖରାପ କଥା, ମୋତେ ବହୁତ ଖରାପ ଲାଗିଲା। ନିଜେ ଜାଣି ଶୁଣିକି ନିଜକୁ ରିଆକ୍ସନ୍ ଦେଉ, ସେଇ ରିଆକ୍ସନ୍ ଫଳରେ ଆମକୁ ଦୁଃଖ ହୁଏ। ତ ଯଦି ଆମେ ଏଇ କନସେପ୍ଟଟା ବୁଝିବା ଯେ କେମିତି ବଡି ଆଉ ମାଇଣ୍ଡର କନେକ୍ସନ୍ ଅଛି, ବଡି ମାଇଣ୍ଡର ରେସ୍ପଣ୍ଡରେ ବଡିର ଭାଇବ୍ରେସନ୍ କ୍ରିଏଟ୍ ହୁଏ, ସୁଖ ଆଉ ଦୁଃଖ କ୍ରିଏଟ୍ ହୁଏ, ତ ଆମେ ଚାହିଁଲେ ବି ସେଇଟାକୁ କନସିୟସଲି କଣ୍ଟ୍ରୋଲ କରିପାରିବା। କେବଳ ଥିଓରିଟିକାଲ ୱେରେ ନୁହେଁ। ଯଦି ଗୋଟେ ସଂସ୍କାର ପଡ଼ିଛି ଆମର ଜନ୍ମରୁ ଏ ପର୍ଯ୍ୟନ୍ତ, ଆମକୁ ଜଣେ ଗାଳି ଦେଲା ବେଳକୁ ଖରାପ ଲାଗୁଛି, ଜଣେ ଭଲ କଥା କହିଲା ବେଳକୁ ଖୁସି ଲାଗୁଛି, ଏଇଟା ଗୋଟିଏ ଦିନର କଥା ନୁହେଁ। ଏଇଟା ଆମ ସଂସ୍କାର ଜନ୍ମରୁ ଆଜି ଯାଏ ପଡ଼ି ଆସିଛି। ତ ସେ ସଂସ୍କାରକୁ ଭାଙ୍ଗିବାକୁ ବି ଗୋଟେ ବହୁତ ବଡ଼ ସାଧନା ଦରକାର। ସେ ସାଧନାକୁ ତୁମେ ସ୍ପିରିଚୁଆଲିଟି କହିପାରିବ ବା ଅନ୍ୟ କିଛି ନାଁ ଦେଇପାରିବ। କିନ୍ତୁ ସ୍ପିରିଚୁଆଲିଟି ନାଁରେ ଲୋକ ଯେଉଁ କିଏ କେଉଁ ଗ୍ରୁପରେ ଗଲା, ଭଜନ କୀର୍ତ୍ତନ କଲା, ଠାକୁର ପୂଜା କଲା, କିଏ କ'ଣ କଲା, ସେଇଟା ଗୋଟେ ମାନସିକ ସ୍ତରରେ ଉପର ଉପର ଲେବୁଲରେ ମାଇଣ୍ଡକୁ କୁଲ୍ କରିଦେଇପାରେ। ଠିକ୍ ଅଛି? ତମେ ଗୋଟେ ନାଁକୁ ବାର ବାର ଦୋହରେଇବ, ବାର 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 ଦୋହରେଇବ, ଆ ଫଳରେ ତମ ମାଇଣ୍ଡଟା ଗୋଟିଏ ଜାଗାରେ ସ୍ଥିର ହୋଇଯାଇପାରିବ। ଗୋଟିଏ ଫଟୋକୁ ବାର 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 ଦେଖିବ, ଆ ଦ୍ୱାରା ତମ ମନଟା ସେଇଠି ଏକାଗ୍ରତା ବଢ଼ି ଯାଇପାରିବ। ତେଣୁ ଆମର ଉଦ୍ଦେଶ୍ୟ ମନକୁ ସ୍ଥିର କରିବା ନୁହେଁ, ଆମ ଉଦ୍ଦେଶ୍ୟ ମନକୁ ନିର୍ବିକାର କରିବା। ବିକାର ମାନେ ରାଗ, ଦ୍ୱେଷ। ଏଇଟା ଭଲ ଲାଗୁଛି, ଏଇଟା ଖରାପ ଲାଗୁଛି। ଯେଉଁଟା ଭଲ ଲାଗୁଛି, ଆଟ୍ରାକ୍ସନ୍, ସେଟାକୁ ରାଗ କହୁଛନ୍ତି। ଯେଉଁଟା ଖରାପ ଲାଗୁଛି, ସେଟାକୁ ଦ୍ୱେଷ କହୁଛନ୍ତି। ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ। ଆମେ ମନକୁ ନିର୍ବିଚାର କରିବା କଥା ନୁହେଁ, ମନକୁ ନିର୍ବିକାର କରିବାର ଅଛି। ତମେ ଯଦି ନିର୍ବିଚାର କରିବାର ଅଛି, ତମେ ଧ୍ୟାନ କରିକି ବସିପାର, ତମେ କିଛି ବି କରିପାର, ତମେ ପୂଜା କରିପାର, ତମେ ନାମ ଜପିପାର। ଆ ଦ୍ୱାରା ତମ ମନ ନିର୍ବିଚାର ହେଇଯିବ, ସ୍ଥିର ହେଇଯିବ। ସ୍ଥିର ହବାଟା ଆମର ଅଲ୍ଟିମେଟ୍ ଗୋଲ୍ ନୁହେଁ ନା, ଆମର ନିର୍ବିକାର ହେବା ଦରକାର। ମନରୁ ସେ ଯେଉଁ ଅଳିଆଟା ବାହାରିବା ଦରକାର, ସେ ଯେଉଁ ରେସ୍ପଣ୍ଡ ହେଉଛି, ଯାହାଫଳରେ କି କଷ୍ଟ ହେଉଛି, ସେ କଷ୍ଟଟା ମନକୁ ସେ ପ୍ରାକ୍ଟିସ୍ କରିବା, ଇଏ ଗୋଟେ ବହୁତ ବଡ଼ ସାଧନା ଏବଂ ୟାକୁ ହିଁ ତମେ ସ୍ପିରିଚୁଆଲିଟି କହିପାରିବ।
ଠିକ୍।